ଆସୁଛି ଭୀଷଣ ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଲୋକେ ବି ସଚେତନ ହେଲେଣି। ପୁରୀ ଛାଡୁଛନ୍ତି ପର୍ଯ୍ୟଟକମାନେ। ବାହାରୁ ଆସୁଥିବା ପର୍ଯ୍ୟଟକ ପୁରୀ ଛାଡ଼ି ପଳାଇ ଯାଉଛନ୍ତି ଏବଂ ଆସନ୍ତାକାଲି ରାତି ପୂର୍ବରୁ ପୁରୀରେ ଥିବା ଭକ୍ତ ଏବଂ ବାହାର ଲୋକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଏବଂ 25 ତାରିଖରେ ଭକ୍ତଙ୍କୁ ପୁରୀ ଯିବା ମନା ହୋଇଛି ବା ବାରଣ ହୋଇଛି। ଯେଉଁମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ପୁରୀ ଛାଡ଼ିବାକୁ କୁହାଯାଇଥିଲା। ଏହାପରେ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ପୁରୀ ଛାଡୁଛନ୍ତି। ଯେହେତୁ ବାତ୍ୟାକୁ ନେଇ ଛନକା ରହିଛି ଏବଂ କୌଣସି ପ୍ରକାର କ୍ଷୟକ୍ଷତି ନ ହେଉ, ସେଥିପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ତୁରନ୍ତ ପୁରୀ ଛାଡ଼ିବା ପାଇଁ କୁହାଯାଉଛି। ପୁରୀ ଯେହେତୁ ସେନ୍ସିଟିଭ ଜୋନ୍ରେ ଅଛି, ବର୍ତ୍ତମାନ ବାତ୍ୟା କୌଣସି ମୁହୂର୍ତ୍ତରେ ଦିଗ ବଦଳାଇ ପାରେ ଏବଂ ଏପର୍ଯ୍ୟନ୍ତ ଯାହା ଆଇଏମଡି ଆକଳନ କରିଛି କି ପୁରୀରୁ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ହିଁ ଏ 550 ପାଖାପାଖି କିଲୋମିଟରର ଯେଉଁ ଡିଷ୍ଟାନ୍ସ ରହୁଛି, ୟାରି ଭିତରେ କୋଉଠି ନା କୋଉଠି କେଉଁ ସ୍ଥାନରେ ବି ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଆଜି ହୁଏତ ଅବପାତ ରୂପ ନେବା ପରେ ଆଉ ଟିକେ ସ୍ପଷ୍ଟତା ଆସିପାରିବ। ତେଣୁ ପୁରୀ ମଧ୍ୟ ଏଥିରେ ରହୁଛି। ସେଇଥିପାଇଁ କୌଣସି ପ୍ରକାର ରିସ୍କ ନେବା ପାଇଁ ପ୍ରଶାସନ ଚାହୁଁନାହିଁ ଏବଂ ଯେଉଁ ଭକ୍ତମାନେ ଏବେ ସ୍ଥାନୀୟ ଅଞ୍ଚଳର ହୁଅନ୍ତୁ କିମ୍ବା ବାହାର ଅଞ୍ଚଳର ଯେଉଁମାନେ ଆସିଛନ୍ତି, ରାଜ୍ୟ ବାହାରର ମଧ୍ୟ, ସେମାନଙ୍କୁ ପୁରୀ ଛାଡ଼ିବା ପାଇଁ କୁହାଯାଇଛି ଯେ ରାଜ୍ୟର ଏବଂ ରାଜ୍ୟ ବାହାରର ଯେଉଁମାନେ ପୁରୀ ଯାଇଛନ୍ତି ବୁଲିବା ପାଇଁ ପର୍ଯ୍ୟଟକମାନେ, ସେମାନେ ତୁରନ୍ତ ପୁରୀ ଛାଡ଼ି ଚାଲି ଆସନ୍ତୁ, କାହିଁକିନା ବାତ୍ୟାର ପ୍ରଭାବରେ କିଛି ବି କ୍ଷୟକ୍ଷତି ହୋଇପାରେ। ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଯେଉଁଠି ଯେଉଁଠି ଆବଶ୍ୟକ ପଡୁଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନିକ ସ୍ତରରେ ନିର୍ଦ୍ଦେଶ ରହିଛି। ମଧୁସୂଦନ ମିଶ୍ର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ମଧୁସୂଦନ, ବାତ୍ୟାକୁ ନେଇ ଏକରେ ତ ପୁରୀ ପ୍ରଶାସନ କେତେ ପ୍ରସ୍ତୁତ ଜାଣିବା ପାଇଁ ଚାହିଁବି, ଦୁଇରେ ଯେଉଁ ଭକ୍ତମାନେ ବାହାରୁ ଯାଇଛନ୍ତି, ଯେହେତୁ ବର୍ତ୍ତମାନ ଟିକେ ରିସ୍କ ଅଛି, ବାତ୍ୟା କୌଣସି ମୁହୂର୍ତ୍ତରେ ମୋଡ଼ ନେଇପାରେ, ସେଇଥିପାଇଁ ବୋଧହୁଏ ବର୍ତ୍ତମାନ ପୁରୀ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି ଭକ୍ତମାନଙ୍କୁ।
ପୁରୀ ସମୁଦ୍ର କୂଳରେ ରହିଛୁ। ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ବିଶେଷ କରି ପର୍ଯ୍ୟଟକ ଏବଂ ଭକ୍ତମାନେ ଆସନ୍ତୁ ନାହିଁ ଏବଂ ତାଙ୍କୁ ମଧ୍ୟ ଯେଉଁଭଳି ଭାବେ ସୁଯୋଗ ଦେବା କଥା, କାରଣ ଯେତେବେଳେ ବାତ୍ୟା ଆସୁଛି ତେଣୁ ବାତ୍ୟା ପୂର୍ବରୁ କିଭଳି ଭାବେ ସମସ୍ତେ ତାଙ୍କର ନିଜ ନିଜ ସ୍ଥାନକୁ ଚାଲିଯିବେ ତାରି ଉପରେ ହିଁ ଗୁରୁତ୍ୱ ଦେବା ଦରକାର। ଏଇ ଯୋଉ ଅଟୋଟି ଆପଣ ଦେଖୁଛନ୍ତି, ଏମାନେ ଯାଉନାହାନ୍ତି, ଏମାନେ ଆଜି ଆସିଛନ୍ତି ଟ୍ରେନ୍ ଯୋଗେ ଏବଂ ଏବେ ବି ସେମାନେ ହୋଟେଲ ଖୋଜୁଛନ୍ତି। ଯଦି ଆମେ 2019 ମେ 3 ତାରିଖ ଯୋଉ ଫନି ବାତ୍ୟା କଥା କହିବା, ମେ 3 ତାରିଖ ପୂର୍ବରୁ ଯେଉଁଭଳି ଭାବେ ବାତ୍ୟା ଆସୁଛି ଏବଂ ତା ପୂର୍ବରୁ କିଭଳି ଭାବେ ସମସ୍ତ ହୋଟେଲକୁ ଖାଲି କରିଦିଆଯିବ ତାରି ଉପରେ ବେସିକାଲି କାମ କରାଯାଇଥିଲା। ଏବଂ ତତ୍କାଳୀନ ସମୟରେ ଆମେ ଦେଖିଥିଲୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନେକ ଅଧିକାରୀ ଆସି ପୁରା ଯୋଉ ରହିଛି ଅନେକ ହୋଟେଲ ରହିଛି, ଅନେକ ଲଜିଂ ରହିଛି, ମାନେ କହିବାକୁ ଗଲେ ପୁରୀ ସହରରେ ହଜାର ହଜାର ହୋଟେଲ ଅଛି, ହଜାର ହଜାର ଲଜିଂ ଅଛି, ସାହି ବସ୍ତି ଗଳି କନ୍ଦି ସବୁଠି ଲଜିଂ ରହିଛି ଏବଂ ସେଠି ଖଚାଖଚ ଭିଡ଼ ଏବେ ବି ରହିଛି। ବିଶେଷ କରି ପଶ୍ଚିମବଙ୍ଗର ପର୍ଯ୍ୟଟକ ମାନେ ଭିଡ଼ ଜମାଇଥାନ୍ତି ଶ୍ରୀକ୍ଷେତ୍ରରେ ପୁରୀରେ। ତେଣୁ ଏବେ ବି ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେବାର ଅଛି ବା ନିଷ୍ପତ୍ତି ନିଆଯାଇଛି ସେ ଅନୁସାରେ କାର୍ଯ୍ୟ କରିବା ଦରକାର। କାରଣ 2019 ମସିହାରେ ଆମେ ଦେଖିଥିଲୁ କିଭଳି ଭାବେ ଅନେକ ହୋଟେଲ ପୁରା ଭାଙ୍ଗି ରୁଜି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେଣୁ ଯଦି ଅଧିକ ମାତ୍ରାରେ ଆପଣଙ୍କର ପବନ ବହିବ ଏବଂ ବର୍ଷା ହେବ, ତାହେଲେ କେଉଁଠି ନା କେଉଁଠି ପର୍ଯ୍ୟଟକମାନେ ବିଶେଷ କରି ପ୍ରଭାବିତ ହେବେ। ଆପଣ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି ଆମେ ପୁରାପୁରି ସ୍ପଷ୍ଟ ଭାବେ କହିପାରିବୁନି, କାରଣ ଏଠି କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି ଏବଂ ଯଦି ଅଧିକାରୀ ଆସି ଆପଣଙ୍କର ହୋଟେଲ ମାନଙ୍କୁ ଯାଇ ଏବଂ ହୋଟେଲ ମାନଙ୍କ ଠାରୁ ସେମାନଙ୍କୁ କିଭଳି ଭାବେ ସେମାନେ ରେଳ ଷ୍ଟେସନ ବାଟରେ ରେଳ ଯୋଗେ କିମ୍ବା ବସ୍ ଯୋଗେ ତାଙ୍କ ନିଜ ବାସସ୍ଥାନ ଆଡ଼ିକି ଯିବା ପାଇଁ ଯଦି ବ୍ୟବସ୍ଥା କରିବେ, ତାହେଲେ ହିଁ ଜଣାପଡ଼ିବ ଯେ ଏଠି ସମସ୍ତ ହୋଟେଲକୁ ଖାଲି କରିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ଆମେ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବା, ସାଇକ୍ଲୋନ ସମ୍ପର୍କରେ ତାଙ୍କର ଜ୍ଞାନ କଣ ଅଛି। साइक्लोन के बारे में क्या कुछ जानते हैं आप? साइक्लोन आ रहे, कुछ नहीं जानते, कुछ नहीं जानते।
साइक्लोन के बारे में क्या कुछ जानते हो बेटे?
नहीं जानता।
नहीं, क्या कुछ सुने हैं? क्या कुछ सुने? कुछ नहीं सुने।
और आया, अभी आया है।
अभी आए हैं, माने पुरी आज पहुंचे हैं। ଆପଣ ଦେଖଉଥିଲେ ଯେ
ভালো, কিন্তু বাবার মন্দিরে ঢোকার সময় যদি সবাইকে নিয়ে
साइक्लोन के बारे में क्या कुछ जानते हैं? साइक्लोन आ रहा है तो प्रिकॉशन जो लिया जा रहा है सरकार की तरफ से, होटल छोड़ने का जो डायरेक्शन आया है, इसके बारे में क्या कुछ जानते हैं आप?
हम लोग तो होटल नहीं छोड़ेंगे अभी, क्योंकि साइक्लोन देखना है हमको।
हाँ। साइक्लोन देखना है।
हाँ, कल सुबह छोड़ेंगे हम लोग। हाँ, हाँ।
कल सुबह छोड़ेंगे। कल तो साइक्लोन अभी धीरे धीरे साइक्लोन आ रहा है, 26 तारीख को ज्यादा होगा, तब आप चले जाएंगे आपके घर?
चले जाएंगे, चले जाएंगे, चले जाएंगे। कल तक हमारा होटल।
ନିଶ୍ଚିତ। ଏପଟେ ମୁଁ ଦେଖିବାକୁ ଚାହିଁବି, ଏପଟେ ଯେଉଁଭଳି ଭାବେ ଭିଡ଼ ଅଛି, ତାକୁ ଭିଡ଼କୁ ଆପଣଙ୍କର ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ସମୁଦ୍ର ଦେଖନ୍ତୁ, ସମୁଦ୍ର ଭିତରେ ଏବେ ବି ଗାଧଉଛନ୍ତି ପର୍ଯ୍ୟଟକ। ପୁରା ବିସ୍ତୃତ ଭାବେ ଆମେ ଦୃଶ୍ୟ ଦେଖାଉଛୁ, କାରଣ ଏବେ ସମୁଦ୍ର ଏତେ ଜୁଆରିଆ ହେଇନାହିଁ, ସ୍ୱାଭାବିକ ପରିସ୍ଥିତି ଭିତରେ ଅଛି। ତେଣୁ ପର୍ଯ୍ୟଟକ ମାନେ ଯେଉଁମାନେ ଆଜି ଆସୁଛନ୍ତି କିମ୍ବା ଗତକାଲି ଯେଉଁମାନେ ଆସିଛନ୍ତି, ସେମାନେ ଯିବା ପାଇଁ ଜମା ବି ରାଜି ହେବେ ନାହିଁ, କାରଣ ସେମାନେ ଟିକେଟ କରି ଆସିଛନ୍ତି।
ମଧୁସୂଦନ, କଥା ହଉଛି ଯେ କାଲି ବୈଠକ ଯେଉଁ ବସିଥିଲା, ବୈଠକରେ ମଧ୍ୟ ଆଲୋଚନା ହୋଇଥିଲା ଯେ ତଟବର୍ତ୍ତୀ ଅଞ୍ଚଳର ଯେଉଁଠି ଯେଉଁଠି ମତ୍ସ୍ୟଜୀବୀମାନେ ଯାଇଛନ୍ତି ସମୁଦ୍ର ଭିତରକୁ, ସେମାନେ ଫେରି ଆସିବା ପାଇଁ।
ସେମାନେ ହୋଟେଲରେ ମଧ୍ୟ ଟଙ୍କା ଦେଇଛନ୍ତି।
ପୁରୀର କୌଣସି ମତ୍ସ୍ୟଜୀବୀ ଭିତରେ ନାହାନ୍ତି ତ? ସମୁଦ୍ର ଭିତରେ ସମସ୍ତେ ଆସି ସାରିଛନ୍ତି?
ଦେଖନ୍ତୁ, ଆମେ ଏବେ ମତ୍ସ୍ୟଜୀବୀ ମହାସଂଘର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ଗୋଟେ ବି ଡଙ୍ଗା ଆଉ ଭିତରେ ନାହିଁ ସମୁଦ୍ର, କାରଣ ଏଠି ୱାନ୍ ଡେ ଫିସିଂ ର ବିଶେଷ କରି ବ୍ୟବସ୍ଥା ରହିଛି ପୁରୀରେ। ତେଣୁ ୱାନ୍ ଡେ ଫିସିଂ ରେ ଯୋଉମାନେ ଗତକାଲି ଯିବା କଥା, ସେମାନେ ଗତକାଲି କୌଣସି ଡଙ୍ଗା ଧରି ମାଛ ମାରିବା ପାଇଁ ଯାଇନାହାନ୍ତି। ୟା ଅର୍ଥ ସମୁଦ୍ର ଭିତରେ କୌଣସି ଡଙ୍ଗା ନାହିଁ ଏବଂ ସବୁ ଡଙ୍ଗା
ପୁରୀରେ ମତ୍ସ୍ୟଜୀବୀ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। କୌଣସି ପ୍ରକାର ମତ୍ସ୍ୟଜୀବୀ ଭିତରକୁ ଯାଉନାହାନ୍ତି। ଯେଉଁମାନେ ଯିବା କଥା ଏବଂ ଯେଉଁମାନେ ଥିଲେ ସମୁଦ୍ର ଭିତରେ, ସେମାନେ ମଧ୍ୟ ଫେରି ଆସିଛନ୍ତି। ପ୍ରଶାସନର ଯେଉଁ ନିର୍ଦ୍ଦେଶ ରହିଛି ତାକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।